ଜୟ ଜଗନ୍ନାଥ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ 27ଟି ଜିଲ୍ଲାକୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଚେତାବନୀ ଦିଆଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ଲାଗିକି ରହିବ। ପରେ ପରେ ବଙ୍ଗୋପସାଗରରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପ ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ପଛକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ତା ମାନେ ବଙ୍ଗୋପସାଗରରେ ଆଗକୁ ଡବଲ ଲଘୁଚାପ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ବଡ଼ କଥା କି କିଛି କିଛି ଜିଲ୍ଲାମାନଙ୍କୁ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ 25ରୁ 27ଟି ଜିଲ୍ଲାମାନଙ୍କୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସ୍ପେଶିଆଲି ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ବିଜୁଳି ବଜ୍ରପାତ ପାଇଁ। କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେବେ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, କେଉଁ ଜାଗାରେ ସୃଷ୍ଟି ହେବ ଆଉ କେବେଠାରୁ ବର୍ଷା ମଧ୍ୟ ଆରମ୍ଭ ହେବ, ଆମ ଓଡ଼ିଶାରେ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ଅଧିକ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଅବିଶ୍ରାନ୍ତ ବର୍ଷା ପରେ ଗତ 2 ଦିନ ହେଲା ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝିପିଝିପି ବର୍ଷାର ମଧ୍ୟ ସୂଚନା ଆସୁଛି। କିନ୍ତୁ ଓଭରାଲି ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଆଗକୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଉଛି। ଆଉ ସବୁଠୁ ବଡ଼ କଥା କି କଡ଼ା ଚେତାବନୀ ଗୋଟେ, ଦୁଇଟି କି 10ଟି ଜିଲ୍ଲା ନୁହେଁ, ପାଖାପାଖି 27 ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ଚେତାବନୀ ଜାରି କରାଯାଇଛି। ତା ସହିତ ପୁଣି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଆକଳନ କଲେଣି କି ଆଗକୁ ଏକାଥରକେ ଦୁଇଟି ଲଘୁଚାପ, ତାମାନେ ଡବଲ ଲଘୁଚାପର ପ୍ରଭାବ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି। ଗତ କିଛି ଦିନ ହେଲା ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଲା, ଏହାରି ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅବିଶ୍ରାନ୍ତ ବର୍ଷା ଲାଗିକି ରହିଲା। ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଲା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଉପରମୁଣ୍ଡରେ ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ପଡ଼ିଲା, ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କଲା। ଓଡ଼ିଶାର ପ୍ରମୁଖ ନଦୀ ଗୁଡ଼ିକରେ ସେ ବର୍ଷା ଜଳ ଆସିକି ମିଶିଲା, ଯେଉଁଥିପାଇଁ କି ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ବଢ଼ିଲା। କିଛି କିଛି ଏରିଆମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। ତା ସହିତ ବିଭିନ୍ନ ପ୍ରମୁଖ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲାଗଲା, ଯେମିତିକି ଆପଣଙ୍କର ହୀରାକୁଦ ଡ୍ୟାମ୍ ହେଉ କିମ୍ବା ରେଙ୍ଗାଲି ହେଉ କିମ୍ବା ହଦଗଡ଼ ହେଉ, ଏସବୁ ଡ୍ୟାମ୍ ଗୁଡ଼ିକର ଗେଟ୍ ଖୋଲାଗଲା, ଯେଉଁଥିପାଇଁ କି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। କିନ୍ତୁ ଏହାରି ମଧ୍ୟରେ ବର୍ତ୍ତମାନ ଆଗକୁ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଆଉ ବଡ଼ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଗତକାଲି ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଥିଲି କି ପ୍ରତିଦିନ ପାଖାପାଖି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, କେଉଁଠି ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ ବଢ଼ିବ। କାହିଁକି ନା ଖରା ତାତିର ପରିମାଣ ବଢ଼ିବା ସହିତ ଗୁଳୁଗୁଳି ଗରମର ପରିମାଣ ଯେହେତୁ ବୃଦ୍ଧି ପାଉଛି, ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ମିଶିବ, ପ୍ରଚଣ୍ଡ ମାତ୍ରାରେ ବିଜୁଳି ବଜ୍ରପାତ ମଧ୍ୟ କରାଇବ, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସନ୍ତା 24 ଘଣ୍ଟା ପାଇଁ 27 ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ସେମିତି ପରବର୍ତ୍ତୀ 24 ଘଣ୍ଟା, ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ସବୁଯାକ ଜିଲ୍ଲା, ତାମାନେ 30ଟି ଜିଲ୍ଲାମାନଙ୍କୁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଏମିତି ପାଖାପାଖି 6 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। 6 ତାରିଖ, 7 ତାରିଖ ପରେ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। କେଉଁଠି? ଦକ୍ଷିଣ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ ବା ଆପଣଙ୍କର ତାମିଲନାଡ଼ୁ ଉପକୂଳ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବ। ଯେଉଁ ଲଘୁଚାପଟି ସୃଷ୍ଟି ହେବ, ତାହା କେବଳ ଲଘୁଚାପରେ ରହିବ ନାହିଁ, ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ଯିବ। ପରେ ପରେ ଅବପାତ ରୂପ ମଧ୍ୟ ନେଇପାରେ, ଯାହାର ପ୍ରଭାବ ସିଧାସଳଖ ନହେଲେ ବି ଇନଡାଇରେକ୍ଟଲି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କ ଉପରେ ପଡ଼ିବ। ଜାଣିକି ରଖନ୍ତୁ, ଯେଉଁ 7ରୁ 8 ତାରିଖ ମଧ୍ୟରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହାର ପ୍ରଭାବ ଅଧିକାଂଶ ଜିଲ୍ଲାମାନଙ୍କରେ ରହିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କ ଉପରେ ହାଲକା ଏହାର ପ୍ରଭାବ ରହିବ। କିନ୍ତୁ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ସବୁଠାରୁ ଅଧିକ ବର୍ଷା କରାଇବ। ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଗୋଆ, ଗୁଜୁରାଟ ଏସବୁ ଏରିଆମାନଙ୍କରେ ସବୁଠାରୁ ଅଧିକ ବର୍ଷା କରିବ। କିନ୍ତୁ ଆମ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। କେବଳ କାଁ ଭାଁ ପ୍ରଭାବ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। କିନ୍ତୁ ପଛକୁ ଯେଉଁ ଲଘୁଚାପଟି ଆସୁଛି, ଏହାର ପ୍ରଭାବ ଆମ ଓଡ଼ିଶା ଉପରେ ସର୍ବାଧିକ ରହିବ।
ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ, ଯେଉଁ ପଛକୁ ଯେଉଁ ଲଘୁଚାପ ଆସୁଛି। ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ 27 ଜିଲ୍ଲାକୁ ବିଜୁଳି ବଜ୍ରପାତ ପାଇଁ ଚେତାବନୀ ଜାରି କରାଯାଇଛି ଆଉ ଝଡ଼ ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି, 27 ଜିଲ୍ଲାଗୁଡ଼ିକ ନାଁ ଜାଣିବା ଦରକାର ନାହିଁ, କେବଳ ଜାଣିକି ରଖନ୍ତୁ ତିନୋଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ ବାକି ସବୁ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିବ। ତିନୋଟି ଜିଲ୍ଲା କିଏ ନା ଆପଣଙ୍କର ଖୋର୍ଦ୍ଧା, ପୁରୀ ଏବଂ ନୟାଗଡ଼। ଏ ତିନୋଟି ଜିଲ୍ଲାକୁ ଛାଡ଼ି ଦିଆଗଲା ପରେ ଆଉ ସାରା ଓଡ଼ିଶାର ଯେତିକି ବି ଜିଲ୍ଲା ରହିଲେ, ସବୁ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଲୋ ଲାଇନ୍ ଏରିଆ ମାନଙ୍କରେ ବା ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ 50ରୁ 60 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ତା ସହିତ ଆସନ୍ତା 5 ତାରିଖ ପାଇଁ ପାଖାପାଖି ଆପଣଙ୍କର ସବୁ ଜିଲ୍ଲାକୁ, 30ଟି ଯାକ ଜିଲ୍ଲାକୁ ମଧ୍ୟ ଚେତାବନୀ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି। ଏତେ ମାତ୍ରାରେ ଝଡ଼ ତୋଫାନ ହେବନି କି ଗଛ ଉପୁଡ଼ିବ, ଏମିତି ଚାଳ ଛପର, କୁଟା ଛପର କିମ୍ବା ଟାଲି ଛପର ଉଡ଼େଇବ, ସେମିତି ନୁହେଁ। ହାଲକା ପବନର ବେଗ ଟିକେ ଅଧିକ ରହିବ। ତା ସହିତ ବିଜୁଳି ବଜ୍ରପାତ ପାଇଁ ସ୍ପେଶିଆଲି ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହିତ 6 ତାରିଖରେ ମଧ୍ୟ 27 ଜିଲ୍ଲାକୁ ଏବଂ 7 ତାରିଖରେ ମଧ୍ୟ 30 ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ସେମିତି ଜାଣିକି ରଖନ୍ତୁ କି ପଛକୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତାହା ଆସନ୍ତା 10ରୁ 11 ତାରିଖ ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବ। କେବେ ନା ଆସନ୍ତା ଅଗଷ୍ଟ 15 ପାଖାପାଖି ବା 13 ତାରିଖ, 14 ତାରିଖ ମଧ୍ୟରେ ତାହା ଏକ ଲଘୁଚାପର ରୂପ ନେବ। ଲଘୁଚାପର ରୂପ ନେଲା ପରେ ତାହା ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପକୁ ଯିବ। ଆଉ ଏ ଲଘୁଚାପ ବି ଏକ ଡିପ୍ରେସନ୍ ବା ଅବପାତକୁ ମଧ୍ୟ ଯାଇପାରେ। ଆଉ ଏଇ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ଆମ ଓଡ଼ିଶା ଉପରେ ରହିବ। ଏ ଲଘୁଚାପଟି ସୃଷ୍ଟି ହେବ କେଉଁଠି ନା ଆପଣଙ୍କର ପୂର୍ବ ଏକ ମାସ ଧରିକି ଯେଉଁ ଯେଉଁ ଏରିଆ ମାନଙ୍କରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବ ସିଧାସଳଖ ଆମ ଓଡ଼ିଶା ଉପରେ ପଡ଼ିଲା, ଯେମିତିକି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପକୂଳରେ ବା ଆପଣଙ୍କର ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଯେଉଁ ଜାଗାରେ ସୃଷ୍ଟି ହୋଇଥିଲା, ସେମ୍ ସେଇ ଜାଗାରେ ହିଁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହାର ପ୍ରଭାବ ଆମ ଓଡ଼ିଶାର ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ରହିବ। ଓଭରାଲି ସାରା ଓଡ଼ିଶା ବର୍ଷା ପାଇବ। ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆସନ୍ତା 11 ତାରିଖ, 12 ତାରିଖ ପାଖରୁ ନେଇକି 15 ତାରିଖ, 16 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପୁଣି ଆପଣଙ୍କର ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଅବିଶ୍ରାନ୍ତ ବର୍ଷା ଲାଗିକି ରହିବ। ତା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। କିନ୍ତୁ ଆଗକୁ ଏ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଏବେ ଯେହେତୁ ଆମେ ଅଧିକ ଲିଡ୍ ଟାଇମ୍ରେ ଅଛନ୍ତି, ତ ଏବେ କହିଲେ ଭୁଲ ହେଇପାରେ। ଆଗକୁ ଯେତେବେଳେ କ୍ଲିୟର ଇମେଜେସ୍ ଆସିବ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଆଗାମୀ 4ରୁ 5 ଦିନ ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆଉ ଝଡ଼ ବର୍ଷା ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।